ପିଲାମାନେ, ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତା ସହିତ ଆସୁଥିବା ନବୋଦୟ ତଥା ଆଦର୍ଶ ପ୍ରାବେଶିକ ପରୀକ୍ଷାକୁ ଆଖି ଆଗରେ ରଖି ବହୁତ ଜୋରଦାର ଧୁମଧାମରେ ପ୍ରାକ୍ଟିସ୍ କରୁଥିବ ନାଇଁ ତ? ପିଲାମାନେ ଦେଖ, ଏଇଟା ପୂର୍ବ ବର୍ଷର ପ୍ରଶ୍ନପତ୍ର ଅଟେ, ଯେଉଁଟାକି ଆମେ ଆଜି ସମାଧାନ କରିବା। ବୁଝିହେଲା? ଏଇ ବର୍ଷ ମଧ୍ୟ ଏଇଭଳିଆ ପ୍ରଶ୍ନ ଆସିବ, ୟା ଛଡ଼ା ଦୋସରା କୌଣସି ପ୍ରଶ୍ନ ଆସିବନି ସୁନାମାନେ। ତ ପିଲାମାନେ, ଏଇ ବର୍ଷ ଯଦି ନବୋଦୟ ତଥା ଆଦର୍ଶରେ ସିଲେକ୍ସନ୍ ହେବା ପାଇଁ ଚାହୁଁଛ, ଏବେ ହିଁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତା ସହିତ ଭିଡ଼ିଓଟିକୁ ତୁମ ସାଙ୍ଗସାଥିମାନଙ୍କୁ ସେୟାର ଟିକେ କରିଦିଅ। ଠିକ୍ ଅଛି? ତ ପିଲାମାନେ, ଚାଲ ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ସୁନାମାନେ ଦେଖ, ପ୍ରଶ୍ନ କ'ଣ କହୁଛି। ଦେଖ ପିଲାମାନେ, ପ୍ରଶ୍ନ କ'ଣ କହୁଛି। ଅମିତ 1200 ଟଙ୍କା ଦେଇ ଏକ ଟେବୁଲ କିଣିଲା ଏବଂ ତା'ର ମରାମତି ପାଇଁ 200 ଟଙ୍କା ଖର୍ଚ୍ଚ କଲା। 1680 ଟଙ୍କାରେ ସେ ଏହାକୁ ବିକ୍ରି କଲା। କାହାକୁ? ନାଇଁ ଟେବୁଲକୁ। ତେବେ ତାର ଲାଭ କିମ୍ବା କ୍ଷତିର ଶତକଡ଼ା ହାର କେତେ? ପିଲାମାନେ, ପ୍ରଥମେ ଶତକଡ଼ା ଲାଭ କିମ୍ବା ଶତକଡ଼ା କ୍ଷତି ବାହାର କରିବା ପୂର୍ବରୁ ପ୍ରଥମେ କ'ଣ କରିବ ସୁନାମାନେ? କ୍ରୟ ଲେଖିଦେବ, କ୍ରୟ ବା କିଣା ମୂଲ୍ୟ। ବୁଝିହେଲା? ଆଉ ବିକ୍ରି ଲେଖିବ, ବିକ୍ରି ମୂଲ୍ୟ ଲେଖିବ, ୟାକୁ ଭୁଲିବନି। ବୁଝିହେଲା? ସମାଧାନ କରିବାରେ ବହୁତ ସହଜ ହେଇଥାଏ। କ୍ରୟ କେତେରେ ସୁନାମାନେ? 1200 ଟଙ୍କା କ୍ରୟ ଅଟେ କି? 1200 ଟଙ୍କା କ୍ରୟ ଅଟେ ମାନୁଛି, କିନ୍ତୁ ଦେଖ ସୁନାମାନେ, ସେ ଟେବୁଲକୁ ଆଉ 200 ଟଙ୍କା ଖର୍ଚ୍ଚ କରିଛି ନା ସେ ନିଜ ହାତରୁ। ତ ପିଲାମାନେ, 200 ଟଙ୍କା ମଧ୍ୟ ତାର କ୍ରୟ ଅଟେ। ଅର୍ଥାତ୍ 1200 ଯୋଗ 200, ଅର୍ଥାତ୍ 1400 ଟଙ୍କା ହେଲା ତାର ମୋଟ ଖର୍ଚ୍ଚ ବା ମୋଟ କ୍ରୟ। ବୁଝିହେଲା? ଏ 200ଟା କେଉଁଠୁ ଆଣିଛି ସେ? ତୁମେ ଦେଇଛ କି ମୁଁ ଦେଇଛି? ସେ ନିଜେ ଦେଇଛି। ସେ ନିଜେ 200 ଟଙ୍କା ଦେଇକି ଖର୍ଚ୍ଚ କରିଛି, ଟେବୁଲକୁ ମରାମତି କରି ମାନେ କରାଇଛି, କରିଛି ସେ। ତ ପିଲାମାନେ, ଏଇ 200ଟା ମଧ୍ୟ ତାର କ୍ରୟ ଅଟେ କି ନାହିଁ? ତ ପିଲାମାନେ, ମୋଟ କ୍ରୟ ହେଲା କେତେ? 1400 ଟଙ୍କା। ଏଇଭଳିଆ ପ୍ରଶ୍ନ ତୁମକୁ ଦେଇଦେବ, ବୁଝିହେଲା, କନଫ୍ୟୁଜ୍ କରିବା ପାଇଁ। କ୍ରୟ ହେଇଗଲା 1400। ପିଲାମାନେ, ବିକ୍ରି କେତେରେ କରୁଛି? ନାଇଁ, 1680ରେ ବିକ୍ରି କରୁଛି। ବିକ୍ରି କେତେ ସୁନା ମାନେ? ନାଇଁ, ବିକ୍ରି ହେଲା 1680 ଟଙ୍କା। କେଉଁଟା ଅଧିକ ହେଉଛି ସୁନା ମାନେ? କ୍ରୟ ଅଧିକା ହେଲା ନା ବିକ୍ରି ଅଧିକା ହେଲା? ମୁଁ ତ କହୁଛି ପିଲାମାନେ, ବିକ୍ରି ଅଧିକା ହେଇଛି, ଯେହେତୁ କ୍ରୟଟା 1400 ଅଟ ଆଉ ବିକ୍ରିଟା 1680 ଅଟେ କି ନାହିଁ? ତ ପିଲାମାନେ, ବିକ୍ରି ଅଧିକା ହେଇଛି। ଯଦି ବିକ୍ରି ଅଧିକା ହେଲେ କ'ଣ ହେଇଥାଏ ସୁନା ମାନେ? ଲାଭ ହୋଇଥାଏ। କେତେ ଲାଭ ହୋଇଥାଏ? କ'ଣ କରିବା ସୁନା ମାନେ? ନାଇଁ, ବିକ୍ରି ବିୟୋଗ କ୍ରୟ, ବିୟୋଗ କ୍ରୟ। ଚଲି ଯା ମୋର ସୁନା, ଗୋଟେ ସେକେଣ୍ଡ ସୁନା ମାନେ। କ୍ରୟ, ଠିକ୍ ଅଛି, ଟିକେ ଆଡ଼ଜଷ୍ଟ କରିବରେ ପିଲାମାନେ। ଦେଖ, ବିକ୍ରି କେତେ ସୁନା ମାନେ? ବିକ୍ରି ହେଲା ନାଇଁ 1680 ଟଙ୍କା। ବିୟୋଗ କ୍ରୟ କେତେ ସୁନା ମାନେ? ନାଇଁ, କ୍ରୟ ହେଲା ଆମ 1400 ଟଙ୍କା। କାଟିଦିଅ ସୁନା ମାନେ, କେତେ ବାହାରୁଛି? 280 ଟଙ୍କା ହେବ। କ'ଣ ଲାଭ ବାହାର କରୁଛେ ନା? ଲାଭ ବାହାର କରୁଛେ। ଲାଭ ସମାନ ହେଲା ବିକ୍ରି ମୂଲ୍ୟ ବିୟୋଗ କ୍ରୟ। ଏଟା ଲାଭ ହେବ ନା, ସମାନ ଲାଭ ହେଇଥାଏ। ଠିକ୍ ଅଛି ପିଲାମାନେ, ଏବେ କ'ଣ କରିବା? ଶତକଡ଼ା ଲାଭର ସୂତ୍ର ପକ। ଶତକଡ଼ା ଲାଭର ସୂତ୍ର ପକାଇ ଦିଅ ପିଲାମାନେ। ଶତକଡ଼ା ଲାଭର ସୂତ୍ର କ'ଣ ଅଟେ ସୁନା ମାନେ? ନାଇଁ, ଲାଭ ଗୁଣନ, ଯେଉଁମାନେ ସୂତ୍ର ଜାଣିନ ଲେଖିଦିଅ, ଲାଭ ଗୁଣନ 100 ବିଭକ୍ତକ କ୍ରୟ ମୂଲ୍ୟ। କାହାକୁ ଛାଣିକି ଯିବାନି, ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବା। ବୁଝିହେଲା? ଯାହାକୁ କିଛି ବି ଆସୁନି ଗଣିତର, ସମସ୍ତେ ସେ ମୁଁ କହୁଛି, ସେ ମଧ୍ୟ ଭଲ ଭାବରେ ଗଣିତ ଶିଖିପାରିବ। ବୁଝିହେଲା? ଖାଲି ମୋ ସହିତ ଯୋଡ଼ି ରହ। କହିଲି ପରା, ଗଣିତରେ କେହି ମଧ୍ୟ ଫେଲ୍ ହେବନି। ବୁଝିହେଲା? ଗଣିତରେ ଯେତେ ଦୁର୍ବଳ ଥାଉ ନା କାହିଁକି, ଗଣିତରେ କେହି ମଧ୍ୟ ଫେଲ୍ ହେବନି। କ୍ରୟ ମୂଲ୍ୟ ଲେଖିଦେଲ। ଲାଭ କେତେ ହେଲା ରେ ପିଲାମାନେ? ନାଇଁ, 280 ଟଙ୍କା ଲାଭ ହେଇଛି। 280 ଲେଖିଦିଅ। ଗୁଣନ କ୍ରୟ ଗୁଣନ 100 କହିଛି, 100 କରିଦିଅ। ବିଭକ୍ତ କ୍ରୟ ମୂଲ୍ୟ ପିଲାମାନେ, କିଣା ମୂଲ୍ୟ କେତେ? 1200 କି 1400? 1400 ଟଙ୍କା ଅଟେ। ମୋଟ କ୍ରୟ ମୂଲ୍ୟ ଲେଖିବ ଏଠି। ବୁଝିହେଲା? ୟାର ଦୁଇଟା ଶୂନ, ୟାର ଦୁଇଟା ଶୂନ କାଟିଦିଅ ସୁନା ମାନେ। ଦେଖ, ଏବେ କ'ଣ କରିବା? 280 ହରଣ 14 କରିବା। କେତେ ଯିବରେ ସୁନା ମାନେ? ଦେହ ଟିକେ ଭଲ ନାହିଁ ସୁନା ମାନେ, ଟିକେ ମାଫ କରିବରେ। ଦେଖ, 14 ଦ୍ୱିଗୁଣେ 28, 2 ପାଇଗଲ, 14 0 0, 20% ତାର ଲାଭ ହେବ। କାହାର? ଅମିତର। ଅମିତର ଟେବୁଲଟି ବିକ୍ରିବାରେ 20% ଲାଭ ହେବ। ପିଲାମାନେ, ଅଛି ଉତ୍ତର? ଅଛି ପିଲାମାନେ, ଦେଖ, ଚତୁର୍ଥ ଅପସନ୍ରେ ଅଛି। ଏଇଟା ସଠିକ୍ ଉତ୍ତର। ପ୍ରଶ୍ନ ବୁଝିଗଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ, ଦେଖ ପ୍ରଶ୍ନ କ'ଣ କହୁଛି। ପ୍ରଶ୍ନ ଦିଶୁଛି ଭଲ ଭାବରେ? ଠିକ୍ ଅଛି। ଦେଖ, ଦୁଇଟି ସଂଖ୍ୟାର ଅନୁପାତ। ପିଲାମାନେ, ଏଇଟା ଗୋଟେ ସଂଖ୍ୟା ଅଟେ, ଗୋଟେ ସଂଖ୍ୟାରେ ଶୁଣା ମାନେ ଏଇଟା ଗୋଟେ ସଂଖ୍ୟା ଅଟେ, ଅନୁପାତ ଏଇଟା ଗୋଟେ ସଂଖ୍ୟା ଅଟେ। କେତେ ଦେଇଛି ଶୁଣା ମାନେ? ନାଇଁ, ଏହା ଦେଇଛି 4 ଦେଇଛି, ୟା ଦେଇଛି 5 ଦେଇଛି। ଠିକ୍ ହେଲା। ଏମାନଙ୍କ ସମଷ୍ଟି, ଅର୍ଥାତ୍ ଯଦି ସଂଖ୍ୟାର ଅନୁପାତ ଦିଏ ବା ଅନୁପାତର କୌଣସି ବି ଯଦି ପ୍ରଶ୍ନ ଆସେ ଶୁଣା ମାନେ, ଆଖି ବୁଜି କ'ଣ କରିବ? ଅନୁପାତକୁ ଏକ୍ସରେ ନେଇଯିବ। ଅର୍ଥାତ୍ 4:5, ୟାକୁ ତୁମେ 4x ନେଇଯିବ, ଅନୁପାତ 5x। ବୁଝିପାରିଲ ନା ନାହିଁ? ବୁଝିଗଲ? ଜଷ୍ଟ ମୁଁ କହୁଛି ପରା, ଯେଉଁମାନେ ବୁଝିଲନି ୟାକୁ ଏକ୍ସ ନେଇଯାଅ। କାହାକୁ? ନାଇଁ, 4:5କୁ ଏକ୍ସ ନେଇଯାଅ, 4x ଅନୁପାତ 5x, 4x ratio 5x। ବୁଝିହେଲା? ଦେଖ, ସମଷ୍ଟି ଅର୍ଥାତ୍ କ'ଣ ଶୁଣା ମାନେ? ୟାର ଯୋଗଫଳ, ଅର୍ଥାତ୍ 4x ଆଉ 5xର ସମଷ୍ଟି ବା ଯୋଗଫଳ, 4x plus 5x, ୟାକୁ ସମଷ୍ଟି କୁହାଯାଏ ବା ଯୋଗଫଳ କୁହାଯାଏ। କେତେ ହେଉଛି ପିଲାମାନେ? ନାଇଁ, 36 ହେଉଛି। ତାହେଲେ ବଡ଼ ସଂଖ୍ୟାଟି କେତେ? ବଡ଼ ସଂଖ୍ୟାଟା କେଉଁଟା ଶୁଣା ମାନେ? 5x ଅଟେ। 4x ବଡ଼ ଅଟେ କି 5x ଅଟେ ବଡ଼ ଅଟେ? 5x ବଡ଼ ଅଟେ। ତ 5xର ମୂଲ୍ୟ କେମିତି ବାହାର କରିବା ପିଲାମାନେ? 5xର ମୂଲ୍ୟ ବାହାର କରିବା ପୂର୍ବରୁ ଆମକୁ ଗୋଟିଏ ଏକ୍ସର ମୂଲ୍ୟ ବାହାର କରିବାକୁ ପଡ଼ିବ, ଏକ୍ସର ମୂଲ୍ୟ ବାହାର କରିବାକୁ ପଡ଼ିବ। କେମିତି କରିବା ଚାଲ ଦେଖ। 4x plus 5x, 4। ଦେଖ, ସଂଖ୍ୟା ଦୁଇଟି ଲେଖିଦେଲା, ଏଇଟା 4 ଅନୁପାତ ଅଟେ, ଏଇଟା 5 ଅନୁପାତ ଅଟେ। ଏମାନଙ୍କର ସମଷ୍ଟି କହିଛି, ଯୋଗଫଳ। ସମଷ୍ଟି ଅର୍ଥାତ୍ କ'ଣ? ଯୋଗଫଳ। କେତେ ହେଉଛି? ନାଇଁ, 36 ହେଉଛି। 4x ଆଉ 5x ମିଶିଲେ କେତେ ହେଉଛି ସୁନା ମାନେ? 9x। 9ଟି ଏକ୍ସର ମୂଲ୍ୟ କେତେ? 36। ଏକ୍ସର ମୂଲ୍ୟ କେତେ ହେବ ସୁନା ମାନେ? 9ଟି ଏକ୍ସର ମୂଲ୍ୟ ଯଦି 36 ହେଲା, ତାହେଲେ ଏକ୍ସର ମୂଲ୍ୟ କେତେ ହେବ? ହରଣ 9 କରିଦିଅ, 9 ଚଉ 36, ଏକ୍ସର ମୂଲ୍ୟ 4 ପାଇଗଲ। ପ୍ରଶ୍ନ କ'ଣ ପଚାରିଛି? ବଡ଼ ସଂଖ୍ୟାଟି। ବଡ଼ ସଂଖ୍ୟାଟି ଅର୍ଥାତ୍ 5x। ଏକ୍ସର ମୂଲ୍ୟ ଯଦି 4 ହେଲା, ଏକ୍ସର ମୂଲ୍ୟ ଯଦି 4 ହେଲା, 5xର ମୂଲ୍ୟ କେତେ ହେବ ସୁନା ମାନେ? କେତେ ହେବ? 4 ଗୁଣନ 5 କରିଦିଅ, 5 ଚଉ 20, 5 ଚଉ 20। ବଡ଼ ସଂଖ୍ୟା ପାଇଗଲେ ପିଲାମାନେ 20। ଅଛି ଅପସନ୍ରେ? ଅଛି ପିଲାମାନେ, ଦେଖ। ବୁଝିପାରିଲ ନା ନାହିଁ? ବୁଝିଗଲ? ସାନ ସଂଖ୍ୟାଟି କେତେ ହେବ? ସାନ ସଂଖ୍ୟାର ମୂଲ୍ୟ କେତେ? ନାଇଁ, 4x ଅଟେ। ଏକ୍ସର ମୂଲ୍ୟ 4 ଅଟେ। 4xର ମୂଲ୍ୟ କେତେ ହେବ ପିଲାମାନେ? 4 ଗୁଣନ 4 ଚଉ 16 ହେବ। ବୁଝିହେଲା? ଏଇଟା ହେଲା ସାନ ସଂଖ୍ୟା। ବଡ଼ ସଂଖ୍ୟାଟା କେତେ ସୁନା ମାନେ? 20। ବୁଝିଗଲ? ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଦେଖ ସୁନା ମାନେ। କହିଲି ପରା, ଏ ବର୍ଷ କାହାକୁ ବି ଗଣିତରେ ଫେଲ୍ ହେବାକୁ ଦେବିନି। ମୋ ସହିତ ଯୋଡ଼ି ରହ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଦେଖ ପ୍ରଶ୍ନ କ'ଣ କହିଛି। ଏଇଭଳିଆ ପ୍ରଶ୍ନକୁ ଭଲ ଭାବରେ ପଢ଼ିବାକୁ ପଡ଼ିବ ସୁନାମାନେ। ବୁଝିହେଲା? ଦେଖ, ଟିକେ ଅପେକ୍ଷା କର ସୁନାମାନେ। ଛାଡ଼। କ ଗୋଟିଏ କାମ କରିବାକୁ ଯେତିକି ସମୟ ନିଏ, କ ଲେଖିଦିଅ ପିଲାମାନେ, ଗୋଟେ କାମ କରିବାକୁ ଯେତିକି ସମୟ ନିଏ ମୁଁ ଜାଣିନି, ଖ ସେହି କାମକୁ କରିବାକୁ, ଅର୍ଥାତ୍ କ ଯେଉଁ କାମ କଲା ସେଇ କାମକୁ ଯଦି ଖ କରିବ ତାହେଲେ ତାର 3 ଗୁଣ ସମୟ ନେବ। ଧରାଯାଉ କ ଯଦି ଗୋଟିଏ କାମକୁ ଏକ ଦିନରେ କଲା, ଏକ ଦିନରେ ଯଦି କଲା ବା ଶେଷ କଲା, ଏକ ଦିନରେ ଯଦି ଶେଷ କଲା, ଖ ସେଇ କାମକୁ ତାର 3 ଗୁଣ, ଅର୍ଥାତ୍ ଗୋଟେ ଦିନର 3 ଗୁଣ କେତେ? 3 ଦିନ ହେବ, 3 ଦିନ ସମୟ ନେବ। ବୁଝିହେଲା? ଖ ଯଦି ଗୋଟେ କାମକୁ 10 ଦିନ ନେଲା, ତାହେଲେ କ ଯଦି, ସରି, କ ଯଦି ଗୋଟେ କାମକୁ 10 ଦିନ ନେଲା, ଖ ସେ କାମ କେତେ ଦିନ ନେବ? ତାର 3 ଗୁଣ, 10ର 3 ଗୁଣ ଅର୍ଥାତ୍ 10 ତିରି 30 ଦିନ ସମୟ ନେବ। ବୁଝିଲ ନା ନାହିଁ? ବୁଝିଗଲ? କ ଯଦି 2 ଦିନ ନେଲା, ଖ କେତେ ନେବ? 2 ତିରି 6 ଦିନ ନେବ, ତାର 3 ଗୁଣ ନେବ। ବୁଝିଲ ନା ନାହିଁ? ଠିକ୍ ଅଛି। କ ଗୋଟିଏ କାମକୁ 12, ସରି, କ ଏକ ଦିନରେ ଅର୍ଥାତ୍ ଗୋଟେ ଦିନରେ 12ଟି ଚୌକି ତିଆରି କରୁଛି।
ବୁଝିହେଲା? କାମଟା ହେଲା ଚୌକି ସୁନା ମାନେ ସେ ଗୋଟେ ଦିନରେ ଶେଷ କଲା। ଦେଖ କେମିତି ଲେଖିବ। ପ୍ରଶ୍ନକୁ ପଢ଼ିଦିଅ ପ୍ରଥମେ ଭଲ ଭାବରେ। ଠିକ୍ ଅଛି। କ ଏକ ଦିନରେ 12ଟି ଚୌକି ବୁଣି ପାରିଲେ ଖ ଏକ ଦିନରେ କେତୋଟି ଚୌକି ବୁଣି ପାରିବ? ପିଲାମାନେ, କେମିତି ସମାଧାନ କରିବ ଦେଖ। କ ଧରାଯାଉ ଏକ ଦିନରେ, ଏକ ଦିନ କହିଛି ନା, ଏକ ଦିନରେ କେତୋଟି ତିଆରି କରୁଛି? ନାଇଁ, 12ଟି ଚୌକି ତିଆରି କରୁଛି। ଚୌକି ତିଆରି କରୁଛି। ଖ ଏ 12ଟା ଚୌକି ତିଆରି କରିବାକୁ କେତେ ଦିନ ସମୟ ନେବରେ ସୁନା ମାନେ? ପ୍ରଶ୍ନ ଆଗରୁ କହିଛି ଆମକୁ, କ ଗୋଟେ କାମକୁ ଯେତେ ଦିନ ସମୟ ନେଇ କରିବାକୁ, ଖ ସେ କାମକୁ ତାର 3 ଗୁଣ ସମୟ ନେବ। ଅର୍ଥାତ୍ କ ଗୋଟେ କାମକୁ ଏ 12ଟି ଚୌକିକୁ ଗୋଟେ ଦିନରେ ତିଆରି କରୁଛି, ଖ 12ଟି ଚୌକି କରିବାକୁ କେତେ ଦିନ ସମୟ ନେବ? 3 ଗୁଣ, ଅର୍ଥାତ୍ ଗୋଟେ ଦିନର 3 ଗୁଣ, ଅର୍ଥାତ୍ 3 ଦିନ ସମୟ ନେବ। 3 ଦିନ ସମୟ ନେବ। ଠିକ୍ ଅଛି। ପ୍ରଶ୍ନ କ'ଣ ପଚାରିଛି ସୁନା ମାନେ? ପ୍ରଶ୍ନ ପଚାରିଛି କି ଖ ଏକ ଦିନରେ କେତୋଟି ଚୌକି ତିଆରି କରିବ? ପିଲାମାନେ ଦେଖ, ଖ ଯଦି 3 ଦିନରେ 12ଟି ଚୌକି ତିଆରି କଲା, ଏକ ଦିନରେ କେତୋଟି କରିବ ସୁନା ମାନେ? 12 ହରଣ 3 କରିଦିଅ, 3 ଚଉ 12। ଉତ୍ତର ପାଇଲ ନା ନାହିଁ? ଅର୍ଥାତ୍ ଖ ଗୋଟିଏ ଦିନରେ 4ଟି ଚୌକି ତିଆରି କରିବ। ବୁଝିପାରିଲ? ଆଶା କରୁଛି ବୁଝିଥିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଚାଲ। ମୋ ଦେହ କ'ଣ ହେଲା ସୁନାମନେ ଆଜି? ଦେଖ ପିଲାମାନେ, ଦୁଇଟି ଗଛର ଉଚ୍ଚତା ଯଥାକ୍ରମେ 24 ମିଟର ଓ 16 ମିଟର, ସେମାନଙ୍କର ଉଚ୍ଚତାର ଅନୁପାତ। ପିଲାମାନେ, ମୁଁ ଗୋଟେ ଗଛ ତିଆରି କରିଦେଉଛି, ଚାଲ। ଏଇଟା ଗୋଟେ ଗଛ ଅଟେ ସୁନାମାନେ, ଏଇଟା ଗୋଟେ ଗଛ ଅଟେ। ଠିକ୍ ଅଛି। ଏ ଦୁଇଟି ଗଛର ଅନୁପାତ କେତେ ପିଲାମାନେ? ଅନୁପାତ ହେଲା, ଅନୁପାତ ବାହାର କରିବା ନା, ଠିକ୍ ଅଛି। ୟାର ଉଚ୍ଚତା କେତେ? ନାଇଁ, 24 ମିଟର। ୟାର ଉଚ୍ଚତା କେତେ ପିଲାମାନେ? ୟାର ଉଚ୍ଚତା ହେଲା 16 ମିଟର, 16 ମିଟର। ଠିକ୍ ଅଛି। ଅନୁପାତ ବାହାର କରିବା, 24 ଅନୁପାତ 16 କରିଦିଅ। ମୁଁ ଯେମିତି କରୁଛି ତୁମେ ମଧ୍ୟ ସେମିତି କର। ଠିକ୍ ଅଛି। ଅନୁପାତ କେମିତି ବାହାର କରିବା ଶୁଣା ମାନେ? ଲଘିଷ୍ଠ କରିବା। ଲଘିଷ୍ଠ ଅର୍ଥାତ୍ ୟାକୁ ସାନ ସଂଖ୍ୟାରେ ପରିଣତ କରିବା। ବୁଝିହେଲା ତ ପିଲାମାନେ? 24 ଆଉ 16କୁ କେଉଁ ସଂଖ୍ୟା ହରଣ କରିବ? ଗୋଟେ ସଂଖ୍ୟା ଅଛି ଶୁଣା ମାନେ, 4 ଅଛି। 4 100 24, 4 ଚଉ 16, 6 ଆଉ 4 ବାହାରିଗଲା। ଆଉ ବି ହରଣ ହେବ, କେତେରେ ଯିବ? 2 ଦ୍ୱାରା ଯିବ। 2 ତିରି 6 ଅନୁପାତ 2 ଦ୍ୱିଗୁଣେ 4, 3 ଅନୁପାତ 4 ହେବ, ସରି, 3 ଅନୁପାତ 2 ହେବ। ଦେଖ ପିଲାମାନେ, ଅପସନ୍ରେ ଅଛି 3 ଅନୁପାତ 2, ଏଇଟା ହେଲା ସଠିକ୍ ଉତ୍ତର। ବୁଝିପାରିଲ ନା ନାହିଁ? 24 ଅନୁପାତ 16 ଲେଖିଦେବ। 8 ତିରି 24, 8 ଦୁଗୁଣା 16। ୟାକୁ ଏମିତି ବାହାର କରାଯାଏ ଅନୁପାତ। ବୁଝିପାରିଲ? ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଚାଲ ପିଲାମାନେ। 5 ଜଣ ବାଳକଙ୍କ ପାଖରେ ଯଥାକ୍ରମେ 10 ଟଙ୍କା, 11 ଟଙ୍କା, 13 ଟଙ୍କା, 17 ଟଙ୍କା, 14 ଟଙ୍କା ଅଛି। 10 ଅଛି, 11, 13, 17, 14 ଟଙ୍କା ଅଛି। ସେମାନଙ୍କର ହାରାହାରି ପଚାରିଛି। ହାରାହାରି ବାହାର କରିବା ପୂର୍ବରୁ ବା ହାରାହାରି କେମିତି ବାହାର କରାଯାଏ ପିଲାମାନେ? ସଂଖ୍ୟାମାନଙ୍କର ସମଷ୍ଟି କରିଦେବ, ଅର୍ଥାତ୍ ସଂଖ୍ୟାମାନଙ୍କୁ ଯୋଗଫଳ କରିଦିଅ। 10 ଯୋଗ 11 ଯୋଗ 13। ତୁମେ ସଂଖ୍ୟା ନେବନି, ସେ କୋଶ୍ଚିନ୍ରେ ଯେଉଁ ସଂଖ୍ୟା ଦେଇଥିବ ସେଇ ସଂଖ୍ୟାକୁ ନେବ। ତୁମେ ମନମାନି କୌଣସି ସଂଖ୍ୟା ନେଲେ ଭୁଲ ହେଇଯିବ। ବୁଝିହେଲା? 13 ଯୋଗ 17 ଯୋଗ 14। ନାଇଁ ସାର୍ ତ କହିଲେ ସମଷ୍ଟି, ସଂଖ୍ୟାମାନଙ୍କର ସମଷ୍ଟି, ମୁଁ ବି ସଂଖ୍ୟା ନେଇଯାଏ ଯଦି କହିଲ ନା, ଆଲୁ ନେଇକି ଆସିବା ପରୀକ୍ଷାରେ। ବୁଝିହେଲା?
ସବୁ ପରିଶ୍ରମ କ'ଣ ଛୋଟିଆ ଧୋକାରେ ଉଡ଼ିଯିବ। ଦେଖ, ଯୋଗଫଳ କେତେ ଅଛି? ଯୋଗ କରିଦିଅ ଶୂନ ମାନେ ଏକକ ଘରକୁ ଯୋଗ କର। ପ୍ରଥମେ 0 ଅଛି, ଏଠି ଅଛି 1, 1 ଯୋଗ 3 4 ହେଲା, 4 ଯୋଗ 7 11 ହେଉଛି, 11 ଯୋଗ 4 କେତେ ହେଉଛି ପିଲାମାନେ? ନାଇଁ, 15। 5 ଲେଖିଦିଅ। କେଉଁଠି ଲେଖିବ ପିଲାମାନେ? ଏଠି 5 ଲେଖିଦେଲ, 5 ଲେଖିଦେଲ, 1 ରଖିଦେଲ ହାତରେ। ଠିକ୍ ଅଛି, 1 ଲେଖିଦେଲ, ଚଲିଯା ମୋର ଶୂନ। ଠିକ୍ ଅଛି, ଦଶକ ଘରକୁ ଯୋଗ କର, 1 2 3 4 5, ଆଉ ଗୋଟେ ହାତରେ ରଖିଛି 1, 1 6 ହେଲା, 65 ହେଲା। ଯୋଗଫଳ 65 ପାଇଗଲ। କ'ଣ ବାହାର କରିବା? ହାରାହାରି ବାହାର କରିବା ନା? ତ ହାରାହାରି କେମିତି ବାହାର କରିଥାଏ? ମୋଟ ସଂଖ୍ୟାମାନଙ୍କର ସମଷ୍ଟି ବିଭକ୍ତକ। କେତୋଟି ସଂଖ୍ୟା ଅଛନ୍ତି? 5ଟି ସଂଖ୍ୟା ଅଛନ୍ତି, 5 ଜଣ ଅଛନ୍ତି ନା? 5 ଜଣ କହିଛି, ତ ହରଣ 5 କରିଦିଅ। 5 କରିଦେଲ, କେତେ ଯିବରେ ପିଲାମାନେ? 5 1 5, 5 1 5, 5 3 15, 13 ପଞ୍ଚା 65। ଉତ୍ତର ପାଇଗଲ। ଅର୍ଥାତ୍ 5 ଜଣ ବାଳକଙ୍କର ହାରାହାରି ଟଙ୍କା କେତେ ହେବ? ହାରାହାରି ଟଙ୍କା ହେବ 13। ବୁଝିଲ ନା ନାହିଁ ପିଲାମାନେ? ବୁଝିଗଲ? ଠିକ୍ ଅଛି, ସମସ୍ତେ ବୁଝିପାରୁଥିବ। ପ୍ରଶ୍ନ କ'ଣ ପଚାରିଛି ଦେଖ। ପରବର୍ତ୍ତୀ ପ୍ରଶ୍ନ, କେତେ ଟଙ୍କାର 20% ହେବ 30 ଟଙ୍କା? ପିଲାମାନେ, ସେ ଟ୍ରିକ୍ ୟୁଜ୍ କରିବା, ଯେଉଁ ଟ୍ରିକ୍ ମୁଁ ତୁମକୁ ଶିଖେଇ ଆସୁଛି। ଦେଖ, ଏଇଟା ମୋଟ ଟଙ୍କା ଅଟେ ପିଲାମାନେ। ମୋଟ ଟଙ୍କା କ'ଣ କହିଛି ଶୁଣା ମାନେ? ସବୁବେଳେ 100% ନେବ। ବୁଝିଲ ନା ନାହିଁ? ଠିକ୍ ଅଛି, ଠିକ୍ ଅଛି। ଏଇଟା ହେଲା ମୋଟ ଟଙ୍କା, ମୋଟ ବା ଏକ୍ସ ଟଙ୍କା। ମୁଁ ଏକ୍ସ ଟଙ୍କାକୁ କ'ଣ କରିଛି ପିଲାମାନେ? 100% ନେଇଛି। ଏଇ 100 ଶତକଡ଼ାରୁ 20% କହିଛି ନା, ଗୋଟେ ସଂଖ୍ୟାର 20% କହିଛି। ସଂଖ୍ୟାଟା ହେଲା ଏକ୍ସ, ଆଉ ସେ ଏକ୍ସର 20%, ଅର୍ଥାତ୍ ସେ ସଂଖ୍ୟାଟା 100 ଶତକଡ଼ା ହେଲା। ଏଇ 100 ଶତକଡ଼ାରୁ 20% କେତେ ଶୁଣା ମାନେ? ନାଇଁ, 30 ଅଟେ। 20% ଯଦି 30 ହେଲା, ତାହେଲେ 100 ଶତକଡ଼ାର ମୂଲ୍ୟ କେତେ ହେବ ସୁନା ମାନେ? ବହୁତ ବଢ଼ିଆ ଉତ୍ତର ବାହାରିବ। 100 ଗୁଣନ 30 ବିଭକ୍ତ 20 କରିଦିଅ, ଏମିତି ସମାଧାନ କରିବ। କେତେ ହେବ? 100 ଗୁଣନ 30 ବିଭକ୍ତକ 20 କରିଦିଅ। 0 0 କଟିଗଲା ପିଲାମାନେ। 2 ପଞ୍ଚା 10, 5 ଗୁଣନ 3 କଲେ ହେବ କେତେ ପିଲାମାନେ? 15 ହେଲା। 5 0 0। ସଂଖ୍ୟା ପାଇଗଲା ପିଲାମାନେ। ଏକ୍ସର ମୂଲ୍ୟ ହେଇଗଲା 150, ଅର୍ଥାତ୍ 150ର 20% ହେବ 30। ଅପସନ୍ରେ ଅଛି ଦେଖ ପିଲାମାନେ, ଅପସନ୍ରେ ଥିବ ନା? ଅଛି, ପ୍ରଥମ ଅପସନ୍ରେ ଅଛି। ଦେଖ ଏବେ କେମିତି କରିବା ସମାଧାନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଚାଲ ପିଲାମାନେ। ପ୍ରଶ୍ନ କ'ଣ କହୁଛି? ନିମ୍ନରେ ଥିବା ସଂଖ୍ୟା ଚାରିଟିକୁ କାହାକୁ 5 ଦ୍ୱାରା ଭାଗ କଲେ ଭାଗଶେଷ 3 ରହିବ? ପିଲାମାନେ, 5ର ବିଭାଜ୍ୟତା ସୂତ୍ର ଜାଣିଛ? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥିବ କିମ୍ବା 5 ଥିବ, ସେଇ ସଂଖ୍ୟାକୁ 5 ହରଣ କରିଥାଏ। ପିଲାମାନେ ଦେଖ, ଏ ଯେଉଁ ଚାରିଟି ଅପସନ୍ ଅଛି, କେଉଁ ସଂଖ୍ୟା ଏକକ ସ୍ଥାନରେ 0 କିମ୍ବା 5 ଅଛି? ପିଲାମାନେ, କେବଳ ଗୋଟିଏ ସଂଖ୍ୟା ଅଛି 2, ବୁଝିହେଲା? 5 ଅଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ହୋଇଯିବ, ବୁଝିହେଲା? କୌଣସି ଅଙ୍କ ବଳିବନି। ତ ପିଲାମାନେ, ସେ କ'ଣ କହିଛି? ଭାଗଶେଷ 3 ବଳିବ ବୋଲି କହିଛି ନା? ତ ଏଇ ଅପସନ୍ କଟିଗଲା, ଆଉ ତିନିଟି ଅପସନ୍ ରହିଲା। ପିଲାମାନେ ଦେଖ, ଏକକ ସ୍ଥାନରେ 1 ଅଛି, ଯଦି ହରଣ କରିବା ତାହେଲେ 1 ବଳିବ। କେତେ ବଳିବ? 1 ବଳିବ, ଯେହେତୁ ପୂର୍ବ ସ୍ଥାନରେ 0 ଅଛି ନାଇଁ। ତାପରେ ଦେଖ ପିଲାମାନେ, ଚତୁର୍ଥ ଅପସନ୍ରେ ଏଠି 6 ଅଛି, ବୁଝିହେଲା? ଯଦି 5 ଦ୍ୱାରା ହରଣ କରିବ ତାହେଲେ ଏଠି ମଧ୍ୟ 1 ବଳିବ। ତୁମେ ହରଣ କରି ଦେଖ ପିଲାମାନେ, ମୁଁ ପରୀକ୍ଷା କରିଦେଉଛି। ଏଇଟା ସାଧାରଣ ପ୍ରଶ୍ନ ଅଟେ, ମୁଁ ସେଥିପାଇଁ ସମାଧାନ କରୁନି ପିଲାମାନେ, ମୁଁ ତୁମ ପାଇଁ ଛାଡ଼ି ଦେଇଛି, ବୁଝିହେଲା? ମୁଁ ତୁମ ଉପରେ ଭରସା କରୁଛି କି ଏ ପ୍ରଶ୍ନ ତୁମେ ସମାଧାନ କରିପାରିବ, ବୁଝିହେଲା? ମୋର ଏତିକି ଭରସା ବିଶ୍ୱାସ ଅଛି, ସେଥିପାଇଁ ମୁଁ ଏହାର ସମାଧାନ କରୁନି, ଠିକ୍ ଅଛି। ତାପରେ ଦେଖ ପିଲାମାନେ, ତୃତୀୟ ଅପସନ୍, ଏଠି ଭାଗଶେଷ 3 ଅଛି, ସରି ମାନେ 3 ଅଛି ଏକକ ସ୍ଥାନରେ। ତ ପିଲାମାନେ ଯଦି ହରଣ କରିବ, ପୂର୍ବ ସ୍ଥାନରେ 0 ଅଛି ନା ଦଶକ ସ୍ଥାନରେ, ତ ହରଣ କରିବା ପିଲାମାନେ ଏଠି ହେବ ଭାଗଶେଷ 3 ବଳିବ, ଯେଉଁଟାକି ଏଟା ହେଲା ସଠିକ୍ ଉତ୍ତର, ବୁଝିଗଲ?
ପିଲାମାନେ ପରୀକ୍ଷା କରିକି ମୋତେ ସମାଧାନ କରିକି ଦେଖେଇବ, କମେଣ୍ଟ କରିବ। ପିଲାମାନେ, କ'ଣଟା ଦେଖିବି, ତୁମ ଖାତା ଦେଖିବି, ମୋତେ କମେଣ୍ଟ କରିବ। ଠିକ୍ ଅଛି, ଯଦି ମୌକା ମିଳେ କେବେ, ବୁଝିଲା, ଯଦି ଭଗବାନ ଚାହାନ୍ତି ତାହେଲେ ନିଶ୍ଚିତ ଭାବରେ ସାକ୍ଷାତ ହେବା, ସାକ୍ଷାତ କରିବା। ଠିକ୍ ଅଛି, ଦେଖ ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଶୁଣା ଦେଖ। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 60 ମିଟର, ପ୍ରସ୍ଥ 40 ମିଟର ହେଲେ ଏହାର ପରିସୀମା କେତେ? ପିଲାମାନେ ଗୋଟିଏ ଆୟତକ୍ଷେତ୍ର ଅଙ୍କନ କରିଦିଅ। ଏଇଟା ହେଲା ଆୟତକ୍ଷେତ୍ର। ଆୟତକ୍ଷେତ୍ର କାହାକୁ କହିଥାଉ ଶୁଣା ମାନେ? ଚାଲ ସେଟା ମଧ୍ୟ ଜାଣିଯିବା। ପ୍ରଥମେ କୋଣମାନଙ୍କର ନାଁ ଦେଇଦିଅ। ଏ କୋଣ, ବି କୋଣ, ସି କୋଣ, ଡି କୋଣ ନାଁ ଦେଲ, ଠିକ୍ ଅଛି। ଆୟତକ୍ଷେତ୍ର କାହାକୁ କହିଥାଉ ଶୁଣା ମାନେ? ପରସ୍ପର ବାହୁ ସମାନ। ପରସ୍ପର ବାହୁ କହିଲେ କ'ଣ ଶୁଣା? ଏ ବି ବାହୁ ସହିତ ତାର ବିପରୀତ ବାହୁ ଅର୍ଥାତ୍ ସି ଡି ବାହୁ ଏଇଟା ସମାନ ହେଇଥିବ। ଏ ବି ଯଦି 15 ସେଣ୍ଟିମିଟର ହେଲା, ଏଇଟା ମଧ୍ୟ 15 ହେବ, ବୁଝିଲା? ଏଇଟା ପରସ୍ପର ବାହୁ ସମାନ। କିନ୍ତୁ ବି ସି ବାହୁ ଆଉ ଏ ଡି ବାହୁ ସମାନ ହେବ, ଏମାନେ ସମାନ ହେବେ। ଚାରୋଟି ବାହୁ ସମାନ ହେବାର ଦରକାର ନୁହେଁ। ଯଦି ଚାରୋଟି ବାହୁ ସମାନ ହେଇଗଲା ସେଇଟା ହେଲା ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର କହିବାନି, ତାର କୋଣ ମଧ୍ୟ ଅଛି, ଆଉ ଗୋଟେ କ୍ଲଜ୍ ମଧ୍ୟ ଅଛି, ତାର କୋଣ ମଧ୍ୟ ସମାନ ହେବାର କଥା, ହେଲେ ଯେ ତାକୁ ବର୍ଗକ୍ଷେତ୍ର କହିବା। କିନ୍ତୁ କଥା ପଡ଼ିଛି ଆୟତକ୍ଷେତ୍ର, ପରସ୍ପର ବାହୁ ସମାନ, ଅର୍ଥାତ୍ ଲମ୍ବ ସହିତ ଲମ୍ବ ସମାନ ହେବ, ପ୍ରସ୍ଥ ସହିତ ପ୍ରସ୍ଥ ସମାନ ହେବ, ୟାକୁ ମନେ ରଖ। ଆଉ କ'ଣ ଶୁଣା ମାନେ? ପ୍ରତ୍ୟେକ କୋଣ 90 ଡିଗ୍ରୀ, ପ୍ରତ୍ୟେକ କୋଣ 90 ଡିଗ୍ରୀ, ୟାକୁ ଆୟତକ୍ଷେତ୍ର କହିବା। ଠିକ୍ ଅଛି, ବୁଝିଗଲ ପିଲାମାନେ? ଦେଖ ଟିକେ ଅପେକ୍ଷା କର ପିଲାମାନେ, ମୁଁ ଜଷ୍ଟ ଗଲି ଆସୁଛି। ଦେଖ ଗଲି ଆସିଗଲି, ଠିକ୍ ଅଛି। ଦେଖ ଆୟତକ୍ଷେତ୍ର ଅଙ୍କନ କରିଦେଲ। କିଏ ଅଙ୍କନ କଲ ପିଲାମାନେ? ମୁଁ ତ ଅଙ୍କନ କଲି ପିଲାମାନେ। ଦେଖ ଏହାର ଦୈର୍ଘ୍ୟ କେତେ ପିଲାମାନେ? 60 ମିଟର। ଲମ୍ବ କେତେ? ଗୋଟେ ସେକେଣ୍ଡ, 60 ମିଟର। 60 ମିଟର କାଟିଦିଅ ପିଲାମାନେ, ଏଠି 60 କାଟିଦେଲ। ଲେଖା ଉପରକୁ ଯିବନି ପିଲାମାନେ, ଟିକେ ଏଥର ଟିକେ ଆଡ଼ଜଷ୍ଟ କରିବା। ଲମ୍ବ 60 ମିଟର, ପ୍ରସ୍ଥ କେତେ ଶୁନା ମାନେ? ନାଇଁ, ପ୍ରସ୍ଥ ହେଲା 40 ମିଟର। କ'ଣ ବାହାର କରିବା? ଏମାନଙ୍କର ପରିସୀମା। ପରିସୀମା କହିଛି ଆୟତକ୍ଷେତ୍ରର ପରିସୀମା କ'ଣ ଅଟେ ପିଲାମାନେ? ଆୟତକ୍ଷେତ୍ରର ପରିସୀମା ହେଲା ଦୈର୍ଘ୍ୟ, ସରି, 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, ବୁଝିଲା? କେମିତି ବାହାର କରିବ? 2 ଗୁଣନ ଦୈର୍ଘ୍ୟ କେତେ ପିଲାମାନେ? ଦୈର୍ଘ୍ୟ ହେଲା ଆମ 60 ଯୋଗ ପ୍ରସ୍ଥ କେତେ? 40, ବୁଝିଲା? କେତେ ହେବ ପିଲାମାନେ? 60 ଆଉ 40 କେତେ ହେଲା? 100 ହେଲା। 100 ଗୁଣନ 2 କରିଦିଅ, 200 ହେଲା। 200 ହେଲା କି ନାହିଁ ପିଲାମାନେ? ୟାର ଉତ୍ତର ହେବ କେତେ ପିଲାମାନେ? ନାଇଁ, 200 ହେବ ପରିସୀମା। କାହାର? ଆୟତକ୍ଷେତ୍ର ପରିସୀମା ହେବ 200 ମିଟର। ଦୈର୍ଘ୍ୟ ଆଉ ପ୍ରସ୍ଥକୁ ଯୋଗ କରିଦେବ, ତାପରେ କ'ଣ କରିବ? ଗୁଣନ 2 କରିବ, ହେଲେ ପରିସୀମା ବାହାରିଥାଏ। କାହାର? ନାଇଁ, ଆୟତକ୍ଷେତ୍ରର। ପ୍ରଶ୍ନ ବୁଝିଗଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଚାଲ, ପ୍ରଶ୍ନ କ'ଣ କହୁଛି ଦେଖ। ଦେଖ, 640ର ମୌଳିକ ଗୁଣନକ ନିର୍ଣ୍ଣୟ କର। ପିଲାମାନେ କ'ଣ କରିବ? 640କୁ ହରଣ କରିବା ପ୍ରଥମେ, ବୁଝିଲା? ହରଣ କରିବା, ଆଉ ସେ ହରଣକୁ କେବଳ ମୌଳିକ ସଂଖ୍ୟା ଦ୍ୱାରା ହରଣ କରିବା। ମୌଳିକ ଗୁଣନକ କହିଛି ନା? ଠିକ୍ ଅଛି, ଚାଲ ମୁଁ ଯେମିତି କରୁଛି ତୁମେ ମଧ୍ୟ ସେମିତି କର। 640 ଲେଖିଦିଅ ସୁନାମନେ, ଲେଖିଦେଲ? 2ରେ ନେଇଯାଅ ପିଲାମାନେ। ପ୍ରଥମେ ମୌଳିକ ସଂଖ୍ୟା କହିଛି ନା, ତ 2ଟା ଗୋଟେ ମୌଳିକ ସଂଖ୍ୟା ଅଟେ। 2 ଦ୍ୱାରା ହରଣ କଲେ କେତେ ହେବ ସୁନାମାନେ? ନାଇଁ, 320 ହେବ। ହେବ କି ନାହିଁ? ତାପରେ କେତେରେ ଯିବ ପିଲାମାନେ? ପୁଣି 2 ଦ୍ୱାରା ଯିବ। 2 ଦ୍ୱାରା ଗଲେ କେତେ ହେବ ସୁନାମାନେ? ନାଇଁ, 16 ଦ୍ୱିଗୁଣା 32, 16 ଶୂନ 0, 160 ବାହାରିଗଲା। ପୁଣି 2 ଦ୍ୱାରା ଯିବ, କେତେ ହେବ ପିଲାମାନେ? ନାଇଁ, 80 ଦ୍ୱିଗୁଣା 160, 80 ବାହାରିଗଲା। ପୁଣି କେତେ ଦ୍ୱାରା ଯିବ ପିଲାମାନେ? 2 ଦ୍ୱାରା ଯିବ। 40 ଦ୍ୱିଗୁଣା 80, କେତେ ଯିବ ପିଲାମାନେ? ପୁଣି 2 ଦ୍ୱାରା ଯିବ। 20 ଦ୍ୱିଗୁଣା 40, ଏଠି 20 ଲେଖିଦିଅ ପିଲାମାନେ, 20। ପୁଣି 2 ଦ୍ୱାରା ଯିବ ନା, 10 ଦୁଗୁଣେ 20। ଆଉ କେତେ ଦ୍ୱାରା ଯିବ ପିଲାମାନେ? 2 ଦ୍ୱାରା ଯିବ, 5 ବାହାରିଗଲା। ଆଉ ଯିବ କି? ଆଉ ଯିବନି ପିଲାମାନେ। ତାହେଲେ ମୌଳିକ ଗୁଣନକ କେତେ ହେବ ପିଲାମାନେ? 1 2, 2ଟି 2, 3, 4, 5, 6, 7ଟି 2, ଅର୍ଥାତ୍ 7ଟି 2 ଆଉ ଶେଷରେ 5 ବୋଲିଛି ପିଲାମାନେ। ଚାଲ ଲେଖିଦିଅ, 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, 7ଟି 2 ହେଲା କି ପିଲାମାନେ? ଦେଖ, 7ଟି 2 ଆଉ ଶେଷରେ ଗୋଟେ 5। ଏଇଟା ହେଲା ମୌଳିକ ଗୁଣନକ। 1, 2, 3, 4, 5, 6, 7, 8ଟି ସଂଖ୍ୟା। ପିଲାମାନେ ଦେଖ, ଅପସନ୍ରେ ଅଛି, ଅଛି କି ପିଲାମାନେ? ଦେଖ, ଅପସନ୍ରେ ଅଛି କି? ଅଛି କି ରେ? ଦେଖ ପିଲାମାନେ, ଚତୁର୍ଥ ଅପସନ୍ରେ ଅଛି। 1, 2, 3, 4, 5, 6, 7 ଆଉ ଗୋଟେ ଶେଷରେ 5। ଏଇଟା ହେଲା ସଠିକ୍ ଉତ୍ତର। ପ୍ରଶ୍ନ ବୁଝିଗଲ? 140.75 ଗୁଣନ 0.01, ୟାର ମୂଲ୍ୟ କେତେ ହେବ ପିଲାମାନେ? ସନ୍ଧାନ କରିପାରିବା? ଚାଲ ଚେଷ୍ଟା କରିବା। ଦେଖ, କେତେ ହେବ ପିଲାମାନେ? 140.75 ଗୁଣନ କେତେ କହିଛି? 0.01, 0.01 କହିଛି। ଏଇଟା କହିଛି ନା? କେତେ ହେବ ଉତ୍ତର ପିଲାମାନେ? ଦେଖ, ପ୍ରଥମେ ଭଗ୍ନାଂଶରେ ପରିଣତ କରିଦେବ, ତାପରେ ଯେ ଗଣନା କରିବ। ଠିକ୍ ଅଛି ପିଲାମାନେ, କେତେ ହେବ ଭଗ୍ନାଂଶ? ଦେଖ, ଏଠି 14075 ଅଛି। ସାଧାରଣ ସଂଖ୍ୟା ହିସାବରେ ଦେଖ ପିଲାମାନେ, ଭଗ୍ନାଂଶରେ ପରିଣତ କରିବାକୁ ହେଲେ କିଛି ତ କରିବାକୁ ପଡ଼ିବ ନା? ଠିକ୍ ଅଛି, 1 4 0 7 5 ଲେଖିଦେବ ଭଗ୍ନାଂଶରେ ପରିଣତ କରିବା ପୂର୍ବରୁ। ଦଶମିକ ପରେ କେତୋଟି ସଂଖ୍ୟା ଅଛି? 7 ଗୋଟେ ଅଛି, 5 ଗୋଟେ ଅଛି, ତ ଦୁଇଟି ଶୂନ ବସାଇ ଦିଅ ପିଲାମାନେ, ଅର୍ଥାତ୍ 100। ଭଗ୍ନାଂଶରେ ପରିଣତ ହୋଇଗଲା। ଗୁଣନ କେତେ କରିବ? ଏଠି 1 ଅଛି, 1 ଲେଖିଦିଅ ପିଲାମାନେ, ବୁଝିଲା? ଦଶମିକ ପରେ କେତୋଟି ସଂଖ୍ୟା? ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟି, ତ ଏଠି ମଧ୍ୟ ଦୁଇଟି ଶୂନ ବସାଇ ଦିଅ। ଲବକୁ ଲବ ଦ୍ୱାରା ଗୁଣନ କର, ହରକୁ ହର ଦ୍ୱାରା ଗୁଣନ କରିଦିଅ। 14,075 ହେବ। 14,075 ଗୁଣନ କଲେ 14,075 ହେଲା। 75 ବିଭକ୍ତ କେତେ କରିବ ସୁନା ମାନେ? 100 ଗୁଣନ 100 କଲେ କେତେ ହେବ ପିଲାମାନେ? 1 1 1, ଦୁଇଟି ଶୂନ, ଦୁଇଟି ଶୂନ, ଚାରିଟି ଶୂନ, ଦୁଇଟି ଶୂନ, ଦୁଇଟି ଶୂନ, କେତେ ହେଲା? ଚାରିଟି ଶୂନ। ତ ହରଣ ଚାରିଟି ଶୂନ କରିଦିଅ। 1ରେ ଚାରିଟି ଶୂନ କେତେ ହେବ ପିଲାମାନେ? ହରଣ କରିଦିଅ। କେମିତି ହରଣ କରାଯାଏ ସୁନା ମାନେ? ଚାରିଟି ଶୂନ ଅଛି ତ ପିଲାମାନେ, ଏଇଠାରୁ ଦଶମିକ ବିନ୍ଦୁ ଚାରିଟି ଘର ଡେଇଁ ଦିଅ। 2, 3, 4, 1.4075 ହେଲା ସଠିକ୍ ଉତ୍ତର। ପିଲାମାନେ ଦେଖ, ଅପସନ୍ରେ ଅଛି କି 1.4075? ଦେଖ ପିଲାମାନେ, ଆଦେ ତୃତୀୟ ଅପସନ୍ରେ ଅଛି, ହେଲା ସଠିକ୍ ଉତ୍ତର। ଆଶା କରୁଛି ପ୍ରଶ୍ନ ବୁଝିଥିବ। ଆଉ ଦେଖ ପିଲାମାନେ, ଗୋଟେ କଥା କହୁଛି, ଏଇ ବର୍ଷ ନବୋଦୟ ଏବଂ ଆଦର୍ଶ ଆମେ ସବୁ ସିଲେକ୍ସନ୍ ହେବା ପାଇଁ ଯଦି ଚାହୁଁଛ, ତାହେଲେ ଗୋଟେ ସମାଧାନ ପିଲାମାନେ, ଗୁରୁଚରଣ ଏକାଡେମୀକୁ ସବସ୍କ୍ରାଇବ୍ କରିଦିଅ। ଗଣିତରେ କହିଲି ପୁରା, ଗଣିତରେ କେହି ମଧ୍ୟ ଫେଲ୍ ହେବନି। ଆଉ ବହୁତ ଜଲ୍ଦି, ବହୁତ ଜଲ୍ଦି, ଅର୍ଥାତ୍ 2 ଫେବୃଆରୀ, ଫେବୃଆରୀ 2 ତାରିଖ ଠାରୁ ଆମେ ଆଦର୍ଶ ପିଲାମାନଙ୍କ ପାଇଁ ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ ତଥା ଇଂଲିଶ କ୍ଲାସ୍ ନେଇକି ଆସୁଛି। ପିଲାମାନେ, କହିଲି ପରା, ଏ ବର୍ଷ ଆମେ କେହି ମଧ୍ୟ ଫେଲ୍ ହେବନି। କେବଳ ଗୁରୁଚରଣ ଏକାଡେମୀ ସହିତ ଯୋଡ଼ି ରହ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି ସକାଳ 7ଟା ମଧ୍ୟରେ। ଠିକ୍ ଅଛି, ରହିଲି, ଧନ୍ୟବାଦ।